ମନ୍ତ୍ରୀଙ୍କର ରାମରାଜ୍ୟ ସ୍ୱପ୍ନକୁ ତ ଯିବା, ହେଲେ ତା ପୂର୍ବରୁ ଆଉ ଗୋଟେ ଖବର ଉପରେ ନଜର ପକାଇବା। ନୂଆଦିଲ୍ଲୀରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। କେନ୍ଦ୍ର ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆମ ରାଜ୍ୟର ଅଧିକାଂଶ ସାଂସଦ, ବିଧାୟକ ଏବଂ ବୁଦ୍ଧିଜୀବୀ ଏହି ସମାରୋହରେ ଯୋଗ ଦେଇଛନ୍ତି। ଉତ୍ସବରେ ଓଡ଼ିଶାର ପାଇକ ବଂଶର ଦାୟାଦମାନେ ମଧ୍ୟ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ପାଇକ ବିଦ୍ରୋହର ଗାଥା ସମ୍ବଳିତ ଏକ ଆନିମେସନ ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ପାଇକ ବିଦ୍ରୋହକୁ ଡକୁମେଣ୍ଟେସନ କରିବାକୁ ରାଷ୍ଟ୍ରପତି ପରାମର୍ଶ ଦେଇଛନ୍ତି। ବକ୍ସି ଜଗବନ୍ଧୁଙ୍କ ସହ ଅନେକ ବୀର ଓଡ଼ିଆଙ୍କ ନାଁ ନେଇଛନ୍ତି ରାଷ୍ଟ୍ରପତି। ସେହିଭଳି 1917ରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ପାଇକ ବିଦ୍ରୋହ ଭାରତ ଇତିହାସର ଏକ ଗୌରବମୟ ଫର୍ଦ୍ଦ, ଯାହା ଓଡ଼ିଆ ଜାତିର ସ୍ୱାଭିମାନର ସ୍ୱର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ସବକୁ ସମ୍ବୋଧନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବରୁଣେଇ ପାହାଡ଼ ଉପରେ ବକ୍ସି ଜଗବନ୍ଧୁଙ୍କର ବିଶାଳ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ।
ବକ୍ସିଙ୍କ ସାଙ୍ଗରେ ଥିଲେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଉ।
ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ମାନ୍ୟତା ମିଳିଲେ ତାହା ଆମ ପାଇଁ ନିଶ୍ଚିତ ଭାବେ ଗୌରବ ଆଣିବ। ଏବେ ଆଉ ଗୋଟେ ପ୍ରସଙ୍ଗକୁ ଯିବା। ରାଜ୍ୟରେ ପିସି କାରବାର ସମ୍ପୂର୍ଣ୍ଣ ବନ୍ଦ ହେବ, ପ୍ରତିଷ୍ଠା ହେବ ରାମରାଜ୍ୟ। ଏବେ ଏମିତି କିଛି ଚିନ୍ତା କରୁଛନ୍ତି ମନ୍ତ୍ରୀ। ଅବଶ୍ୟ ସେଇଥିପାଇଁ କିଛି ସମୟ ଲାଗିବ ବୋଲି କହିବାକୁ ଭୁଲି ନାହାନ୍ତି। ଆମେ ନିହାତି ଭାବେ ଜାଣିବାକୁ ଦରକାର ଯେ ମନ୍ତ୍ରୀ କେମିତି ରାଜ୍ୟରେ ରାମରାଜ୍ୟ ପ୍ରତିଷ୍ଠା କରିବେ। ଆସନ୍ତୁ ଏ ଗପ ବି ଶୁଣିବା।
ସରପଞ୍ଚ ନେଇଛି 2000।
ଆଉ ଯେବେ ପଇସା ମାଗୁଛନ୍, ପଇସା ଦେଲେ ଆମର କବାଟ କରୁଛନ୍।
ଆର୍ କେତେ ଲାଞ୍ଚ ଖୁଞ୍ଚ ବି ଦେଇ ସାରିଲୁନୁ, ସେଥିଲାଗି ମିଲବାର ନେଇ ଯେ ବଇଛୁଁ, ଆର୍ କାଁ କରମୁ।
ସ୍ଥିତି ବିଗିଡ଼ିବା ଦେଖି ନେତା ଏବେ ବାଟକୁ ଆସିଲେଣି, ଲୋକଙ୍କ ସହ ଯୋଡ଼ି ହେବାକୁ ଉଦ୍ୟମ କଲେଣି। ଏଠି ଆମେ ଆପଣଙ୍କୁ ତାର କିଛି ଝଲକ ଦେଖାଇବାକୁ ଚାହିଁବୁ। ଦେଖନ୍ତୁ, ଇଏ ଗୋଟିଏ ଚିତ୍ର, ଯେଉଁଥିରେ ରାୟଗଡ଼ା ଓ କଲ୍ୟାଣସିଂହପୁରର ବନ୍ୟା ବିପନ୍ନଙ୍କ ପାଖରେ ଠିଆ ହୋଇଛନ୍ତି ଶାସକ ଦଳର ବିଧାୟକ ଓ ସାଂସଦ। ବିଷମ କଟକ ବିଧାୟକ ଜଗନ୍ନାଥ ସାରକା ନିଜେ ଫାଉଡ଼ା ଧରି ରାସ୍ତା ସଫା କାମରେ ଲାଗିଛନ୍ତି। ଆଉ ଏଠି ବନ୍ୟା ବିପନ୍ନଙ୍କ ପାଇଁ ରନ୍ଧାଯାଉଥିବା ଖାଦ୍ୟ ପାଖରେ ଦେଖିବାକୁ ମିଳିଛି ପୂର୍ବତନ ମନ୍ତ୍ରୀ ତଥା ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକାଙ୍କୁ। ହାତରେ ଡଙ୍କା ଧରି ଡାଲମା ଘାଣ୍ଟୁଛନ୍ତି ଖୋଦ୍ ବିଧାୟକ ମହାଶୟ। ମଝିରେ ମଝିରେ ରୋଷେଇ କାମ କେତେ ବାଟ ଗଲା ସେ କଥା ବୁଝିବାକୁ ପଶି ଆସୁଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ଏସବୁ ଚିତ୍ରରୁ କଣ ବୁଝି ହେଉଛି? ଏଇଆ ଯେ ନେତା ଏବେ ଏଠାକାର ଲୋକଙ୍କର ଦୁଃଖ ସମୟ ପାଖରେ ଠିଆ ହେବାକୁ ଭରପୁର ଉଦ୍ୟମ କରୁଛନ୍ତି। ଏସବୁ ଦେଖିଲେ ଲାଗୁଛି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ରାମରାଜ୍ୟର ସ୍ୱପ୍ନ ଏଥର ପୂରଣ ହେବ, ଯିଏ ଏବେ ରାଜ୍ୟରୁ ପିସି କାରବାର ପୁରା ବନ୍ଦ କରିବା ମୁଡରେ ଅଛନ୍ତି। ଦେଖନ୍ତୁ କଣ କହୁଛନ୍ତି ମନ୍ତ୍ରୀ ମହାରଥୀ।
ଦେଖନ୍ତୁ, ଯିଏ ବି ଥାନ୍ତୁ, ଚେୟାରମ୍ୟାନ୍ ଥାନ୍ତୁ କି ଏମଏଲଏ ଥାନ୍ତୁ କି ମନ୍ତ୍ରୀ ଥାନ୍ତୁ, ଗୋଟାଏ ଦିନରେ ରାମରାଜ୍ୟ ହେଇଯାଇନଥାନ୍ତା। ପ୍ରଭୁ ରାମଚନ୍ଦ୍ର ତ୍ରେତୟାରେ ଯଦି ଚାହିଁଥାନ୍ତେ ବନବାସ କରିନଥାନ୍ତେ। ତାଙ୍କୁ 14 ବର୍ଷ ବନବାସ କରିବାକୁ ପଡ଼ିଲା। ଆମେ ପ୍ରୟାସ ଆରମ୍ଭ କରିଛୁ। ଆଶା କରୁଛି ଆପଣମାନଙ୍କ ସହଯୋଗ ସେଭଳି ରହୁ, ଆପଣ ଆହୁରି ତତ୍ପର ହୁଅନ୍ତୁ କିଭଳି ଭାବରେ ଏହାର ମୂଳୋତ୍ପାଟନ, ଏଭଳି କାର୍ଯ୍ୟକ୍ରମରେ ଯେଉଁଠି ପ୍ରଗତି ନାଁରେ ଦୁର୍ନୀତି ହେଉଛି ତାକୁ ମୂଳୋତ୍ପାଟନ କରି ପ୍ରଗତି କ୍ଷେତ୍ରକୁ ଆଗେଇ ନେବା ପାଇଁ ଆମେ ପ୍ରୟାସ ରହିବୁ।
ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ଯେ ପିସି କାରବାର ବନ୍ଦ ହୋଇପାରିବ ସେଥିରେ ଆମର ସନ୍ଦେହ ରହିଛି। ହେଲେ ରାମରାଜ୍ୟ ତିଆରି ହେଉ, ମନ୍ତ୍ରୀ କରନ୍ତୁ, ଏହି ଆଶା ଆମେ ନିହାତି ଭାବେ କରିବା। ବଡ଼ ଖବର ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ରେସକୋର୍ସରୁ ରାଇସିନା ହିଲ୍ ସବୁଠି ମୋଦି।